ଏଠି ଟାଇଗର ଚିଙ୍ଗୁଡ଼ି ଅଛି। ମୁଁ ଏ ଚିଙ୍ଗୁଡ଼ିର ଆଜି ମଲାଇ ବନେଇବି। ଏଠି 300 ଗ୍ରାମ ଅଛି ଚିଙ୍ଗୁଡ଼ି, ମୁଁ ଏହାର ଚୋପା ଛଡ଼େଇ ନେଇଛି। ଚାଲନ୍ତୁ, ଚିଙ୍ଗୁଡ଼ି ମଲାଇ ବନେଇବା ପାଇଁ କ'ଣ କ'ଣ ସବୁ ଦରକାର ହେଉଛି ମୁଁ ଆପଣଙ୍କୁ ଦେଖାଉଛି। 300 ଗ୍ରାମ ଚିଙ୍ଗୁଡ଼ି ପାଇଁ ମୁଁ ଏଠି ଦୁଇଟି ବଡ଼ ପିଆଜ ଚୁନା ଚୁନା କରି କାଟି ନେଇଛି। ଦୁଇଟି ଟମାଟୋ ପେଷ୍ଟ ବନେଇ ନେଇଛି। ଅଦା ରସୁଣ ପେଷ୍ଟ ଅଛି। କାଜୁ 10ଟି ନେଇଛି। ପାଞ୍ଚଟି କଞ୍ଚା ଲଙ୍କା, ଗୋଟିଏ ଲେମ୍ବୁ, ଗୋଟିଏ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା। ସୋରିଷ ତେଲ ଅଛି 25 ଗ୍ରାମ। ଆମେ ଚିଙ୍ଗୁଡ଼ି ମଲାଇ ବନେଇବା ପାଇଁ ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣ ଚାହିଁଲେ ଫ୍ରିଡ଼ମ୍ ବନେଇ ପାରିବେ ଫ୍ରିଡ଼ମ୍ରେ, କିନ୍ତୁ ସୋରିଷ ତେଲ ହିଁ ବହୁତ ଭଲ ରହିବ। ଚିଙ୍ଗୁଡ଼ି ମଲାଇ ବନାଇବା ପାଇଁ ଦେଖନ୍ତୁ ମୁଁ ଏଠି କ'ଣ ନେଇଛି। ପଇଡ଼ ଅଛି, ହାଲକା ନାଳି ପଡ଼ିଛି। ଏଠୁ ଅଧିକ ହେଲେ ବି ଚଳିବ, କିନ୍ତୁ ପୁରା ପାଚିଲା ଦରକାର ନାହିଁ। ଦେଖନ୍ତୁ, ଏଇଭଳି ଟାଇପ୍ରେ ଚିଙ୍ଗୁଡ଼ି ମଲାଇ ବନେଇବା ପାଇଁ ଏଇଭଳି ଆମକୁ ପଇଡ଼ ଦରକାର ଅଛି, ହାଲକା ନାଳି ହେଇଛି। ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା। ଆଉ ଥରେ ଆପଣ ମସଲା ଦେଖି ନିଅନ୍ତୁ। ମୁଁ ଏଠି ଏତିକ ସାମଗ୍ରୀ ନେଇକି ଚିଙ୍ଗୁଡ଼ି ମଲାଇ ବନେଇବି। ଦେଖନ୍ତୁ, ଯାହାକି ଆମ ହାତ ପାଖରେ ପହଞ୍ଚି ଯାଉଛି। ବହୁତ ହି କମ୍ ଜିନିଷରେ ବହୁତ ହି ଟେଷ୍ଟି ମଲାଇ ବନେଇବି। ଦେଖନ୍ତୁ ଆଗକୁ। ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ପଇଡ଼ ଭିତରୁ ମୁଁ ହାଲକା ଏ ନଡ଼ିଆ, ନାଳି ବାଲା ନଡ଼ିଆ ଅଛି, ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଯାକ କାଢ଼ି ନେବି। ମୁଁ ଗୋଟେ ସାଇଡ଼ରୁ କାଢ଼ି ନେଇଛି, ଆଉ ଗୋଟେ ସାଇଡ଼୍। ଫାଇନାଲି ମୁଁ ଦୁଇଟି ଯାକରୁ କାଢ଼ି ନେଇଛି। ଦେଖନ୍ତୁ, ଏତିକ ବାହାରିଛି। ମୁଁ ଏଥିରେ କାଜୁ ଆଡ଼୍ କରିବି। କାଜୁ 10ଟି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଅଳ୍ପ ପାଣି ଦେଇକି। ଅଳ୍ପ ପାଣି ନେଉଛି, 2ରୁ 3 ଚାମଚ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଚିଙ୍ଗୁଡ଼ିରେ ଲୁଣ ନେଉଛି ସ୍ୱାଦ ଅନୁସାରେ, ଗୋଟେ ଚାମଚ ନେଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲେମ୍ବୁ ଗୋଟିଏ ନେଇଛି। ମଞ୍ଜି ଗୁଡ଼ିକ ବାହାର କରି ନେଉଛି। ଏବେ ମୁଁ ୟାକୁ ଭଲ ଭାବେ ଗୋଳେଇ ନେଉଛି। ୟାକୁ ଭଲ ଭାବେ ମୁଁ ଗୋଳେଇ ନେଇଛି। ଏବେ ଗ୍ୟାସରେ କଢ଼େଇ ବସେଇବି। ଗ୍ୟାସରେ ମୁଁ କଢ଼େଇ ବସେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରୁଛି। ଗରମ ହେଲା ପରେ ମୁଁ ସୋରିଷ ତେଲ ପକାଇବି। କଢ଼େଇ ଗରମ ହେଇଯାଇଛି। ମୁଁ ଏଠି ସୋରିଷ ତେଲ ନେଉଛି 5 ଚାମଚ। ଏଠି ହାଫ୍ ନେଉଛି, ମସଲା ବେଳେ ଆଉ ହାଫ୍ ନେବି। ତେଲ ଉପରେ ଫ୍ରାଏ କରିନେବି ହାଲକା ସେ। ଚିଙ୍ଗୁଡ଼ି 2-3 ମିନିଟ୍ ଭଲ ଭାବେ ଏଭଳି ଭାଜି ନେବି। ମୁଁ ବି ୟାକୁ ଗୋଟେ ପାତ୍ରକୁ ନେଇ ନେଉଛି। କଢ଼େଇ ଗରମ ହେଇଯାଇଛି। ଏବେ କଢ଼େଇରେ ସୋରିଷ ତେଲ ହାଫ୍ ନେଉଛି। ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ତେଜପତ୍ର ନେଉଛି, ଦୁଇଟି ଶୁଖିଲା ଲଙ୍କା। ଏବେ ଶୁଖିଲା ଲଙ୍କା ନାଲି ହେଇଯାଇଛି। ମୁଁ ଏବେ କଟା ହେଇଥିବା ପିଆଜକୁ ଏଡ଼୍ କରୁଛି।
ପିଆଜକୁ ମୁଁ ଭଲ ଭାବେ କଷି ନେବି। ପିଆଜଟି ଜଲ୍ଦି ହେବା ପାଇଁ ମୁଁ 1 ଚାମଚ ଲୁଣ ଆଡ଼୍ କରିବି। 1 ଚାମଚ ଲୁଣ। ପିଆଜର କଲର୍ ବି ବହୁତ ସୁନ୍ଦର ଆସିବ, ପିଆଜ ଜଲ୍ଦି ହେଇଯିବ। ପିଆଜଟି ଏବେ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି 2 ଚାମଚ। ଅଦା ରସୁଣ ବି ଭଲ କରି ହେବା ଯାଏ ଏଇଭଳି ମସଲାଟି କଷି ନେବି 1 ମିନିଟ୍। ମସଲା ଆମେ ଲୋ ଫ୍ଲେମ୍ରେ ଭାଜି ନେବା। ମସଲା ହେଇ ଆସିଛି। ମୁଁ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ 1 ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ। ଆପଣ ଅଧିକ ଲଙ୍କା ଖାଉଥିବେ, ଅଧିକ ବ୍ୟବହାର କରିବେ। ମୁଁ ଏଠି 1 ଚାମଚ ନେଇଛି। ମସଲା କଷିଲା ବେଳେ ଲୋ ଫ୍ଲେମ୍ରେ ଆମେ ମସଲା କଷିବା। ଏବେ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଟମାଟୋ ପେଷ୍ଟ ଆଡ଼୍ କରୁଛି। ଟମାଟୋ 2 ମିନିଟ୍ କଷି ନେବି। ଗ୍ରାଇଣ୍ଡିଙ୍ଗ ହେଇକି ହେଇଛି। କଞ୍ଚାଳିଆ ସ୍ମେଲ୍ ଯିବା ଯାଏ କଷି ନେବା। ଏବେ ମସଲା ରେଡ଼ି ହେଇଯାଇଛି। ଟିକେ କାଜୁ ପଇଡ଼ ପେଷ୍ଟ, ପଇଡ଼ରେ ହାଲକା ନାଳି ହେଇଥିବ, ସେ ବାଲା ପଇଡ଼ ଦରକାର ଚିଙ୍ଗୁଡ଼ି ମଲାଇ ବନେଇବା ପାଇଁ। 1 ମିନିଟ୍ ଆଉ କଷି ନେଇଛି। ଏବେ କଞ୍ଚା ଲଙ୍କା ଏଡ଼୍ କରିବି 1 ଚାମଚ ଗରମ ମସଲା ଗୁଣ୍ଡ, ଭଜା ହେଇଥିବା ଚିଙ୍ଗୁଡ଼ି ଆଡ଼୍ କରିବି। ମସଲା ଉପରେ ୟାକୁ ଭଲ ଭାବେ କଷିବା। ଆଉ 1 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। 1 ମିନିଟ୍ କଷି ନେବା। ଏବେ ଦେଖିବା। ଏବେ ପାଣି ଆଡ଼୍ କରିବି। ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ଧୋଇ ନେଇଛି, ଲାଗିଥିଲା ସେସବୁ ମୁଁ ପକାଇ ନେଇଛି, ନଷ୍ଟ କରିବା ନାହିଁ। ଆଉ 1 କପ୍ ପାଣି ଆଡ଼୍ କରୁଛି। ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ 2 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ଦେଖନ୍ତୁ, ମଲାଇ ପ୍ରସ୍ତୁତ ହେଇ ଆସିଛି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ନେଇ ନେଉଛି। ବହୁତ ହି ସୁନ୍ଦର। 1 ଚାମଚ ଗରମ ମସଲା ଆଡ଼୍ କରୁଛି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ମଲାଇ ପ୍ରସ୍ତୁତ ହେଇଯାଇଛି। ଏବେ ଚିଙ୍ଗୁଡ଼ି ମଲାଇ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ୟାର କଲର୍ କେମିତି ଆସିଛି। ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ି ମଲାଇ ବହୁତ ହି କମ୍ ଜିନିଷରେ କମ୍ ସମୟରେ ଆପଣ ବନେଇ ପାରିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ସହିତ ପୁଣି ଦେଖା କରିବି। ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।